Daily news bulletin.
ସୁକନ୍ୟା ସମୃଦ୍ଧି ଯୋଜନା 2024 ବର୍ଷରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଆଗରୁ ଜାଣିଥିବେ, ସୁକନ୍ୟା ସମୃଦ୍ଧି ଯୋଜନାରେ ଭଲ ରିଟର୍ଣ୍ଣ ମିଳେ, ତାହାକି 3 ଗୁଣା ରିଟର୍ଣ୍ଣ। ଆସନ୍ତୁ ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନା ଉପରେ। ଡେଲି ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ମାନସ କୁମାର। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍ କରିନିଅନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ କିଛି ପୁଞ୍ଜି ନିବେଶ କରିଛନ୍ତି, ତାହା ଆପଣମାନଙ୍କୁ ବେଶ ଲାଭଦାୟକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏଭଳି ସ୍କିମ୍ରେ ଅଳ୍ପ କିଛି ସେଭିଂ କରି ଲୋକେ ମୋଟା ଅଙ୍କର ଟଙ୍କା କମାଇ ପାରିବେ। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନମାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ କରାଯାଇଛି। ଯଦି ଆପଣ ଆପଣଙ୍କ ଝିଅର ବିବାହ କିମ୍ବା ଉଚ୍ଚଶିକ୍ଷା ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ହିଁ ବେଷ୍ଟ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2% କରାଯାଇଛି। ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 3 ଗୁଣା ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ ନିବେଶ କଲେ ଆପଣଙ୍କୁ ଟ୍ୟାକ୍ସ ଧାରା 80C ଆଧାରରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ଏହି ଯୋଜନାରେ 200% ରିଟର୍ଣ୍ଣ ମିଳେ। ଆପଣଙ୍କର ପଇସା କିମ୍ବା ଆପଣ ଯାହା ସଞ୍ଚୟ ରଖିଥାନ୍ତି, ତାହା କେବେ ବୁଡ଼ିଯାଏନି। ଯଦି ଆପଣ ଏହି ସ୍କିମ୍ରେ ବାର୍ଷିକ 1.5 ଲକ୍ଷ ନିବେଶ କରନ୍ତି, ତେବେ ଆପଣଙ୍କୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ। ଏହି ଟଙ୍କା ନିବେଶ 3 ଗୁଣ ଅଧିକ ନିଶ୍ଚିତ। ଝିଅକୁ 10 ବର୍ଷ ହେବା ପୂର୍ବରୁ ଏହି ଆକାଉଣ୍ଟ ଖୋଲିବା ଜରୁରୀ। ଏହାପରେ ଆଉ କେବେ ବି ଆକାଉଣ୍ଟ ଖୋଲିବା ସମ୍ଭବ ହୁଏ ନାହିଁ। ଆସନ୍ତୁ ଜାଣିବା ଏଥିରେ ବେନିଫିଟ୍ ବିଷୟରେ। ସୁକନ୍ୟା ସମୃଦ୍ଧି ସ୍କିମ୍ ଏକ ଟାକ୍ସ ଫ୍ରି ସ୍କିମ୍। ଏଥିରେ ତିନିଟି ପୃଥକ ଟାକ୍ସ ବେନିଫିଟ୍ ମିଳିଥାଏ। ଧାରା 80C ଆଧାରରେ ବାର୍ଷିକ 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ ଛାଡ଼ ମିଳିବ। ଏହାପରେ ରିଟର୍ଣ୍ଣ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳିଥାଏ। ଶେଷରେ ମ୍ୟାଚୁରିଟି ସମୟରେ ମଧ୍ୟ ଏକ ବେନିଫିଟ୍ ମିଳିଥାଏ। ଏବେ ଆସନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାରେ କେମିତି ଟଙ୍କା ଉଠାଣ କରିବେ, ସେ ବିଷୟରେ ଜାଣିବା। ଏହି ଯୋଜନାରେ ଲକିନ୍ ଅବଧି 21 ବର୍ଷ ଯାଏଁ ରହିଥାଏ। ଏହାର ଅର୍ଥ 21 ବର୍ଷ ପରେ ନିବେଶ ଅର୍ଥର ମ୍ୟାଚୁରିଟି ହେବ। ଏହାଛଡ଼ା ମ୍ୟାଚୁରିଟି ପୂର୍ବରୁ ଆପଣ ଟଙ୍କା କାଢ଼ିପାରିବେ ନାହିଁ। ତେବେ ପୂର୍ବରୁ ଆପଣଙ୍କ ଟଙ୍କା ଉଠାଇଲେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ତେବେ ଆକାଉଣ୍ଟ ଧାରକଙ୍କ ଅକାଳ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ହେବ। ଏହି ସ୍କିମ୍ରେ କେବଳ 15 ବର୍ଷ ପର୍ଯ୍ୟନ୍ତ ଜମା କରାଯାଇଥାଏ। ଏହାପରେ ଝିଅକୁ 21 ବର୍ଷ ହେବା ପରେ ଟଙ୍କା ମ୍ୟାଚୁରିଟି ହୋଇଥାଏ। ତ ଏଇ ଥିଲା ସୁକନ୍ୟା ସମୃଦ୍ଧି ଯୋଜନା ଉପରେ କିଛି ସଞ୍ଚୟର ଲାଭଦାୟକ। ଆପଣମାନେ ଯଦି ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଆପଣଙ୍କର ଝିଅର ଆକାଉଣ୍ଟ ଖୋଲି ନାହାନ୍ତି, ତାହେଲେ ଏବେ ହିଁ ଆକାଉଣ୍ଟ ଖୋଲି ନିଅନ୍ତୁ ଏବଂ ନିଜର ସନ୍ତାନ ସନ୍ତତିମାନଙ୍କ ଭବିଷ୍ୟତ ଚିନ୍ତା କରନ୍ତୁ।